ଗୋଟିଏ ମାମଲା ପାଇଁ ହରାଇବାକୁ ପଡ଼ିଛି ପଦପଦବୀ। ଅଫିସ୍ ଅଫ୍ ପ୍ରଫିଟ୍ରେ ଅଯୋଗ୍ୟ ହୋଇଛନ୍ତି ଅନେକ ରାଜନେତା। ହାତରୁ ଯାଇଛି କ୍ଷମତା। ବିଗତ ଦିନରେ ଅନେକ ରାଜନେତାଙ୍କୁ ନିଜ ପଦବୀରେ ରହିବାକୁ ଅଯୋଗ୍ୟ ଘୋଷିତ କରିସାରିଛି ଅଫିସ୍ ଅଫ୍ ପ୍ରଫିଟ୍ ମାମଲା। ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ଜୟା ବଚ୍ଚନ, ସୋନିଆ ଗାନ୍ଧୀଙ୍କ ସମେତ ଅନେକ ବିଧାୟକ ମଧ୍ୟ ଶିକାର ପାଲଟିଛନ୍ତି। 2018 ମସିହାରେ ଆମ୍ ଆଦମୀ ପାର୍ଟିର 20 ଜଣ ବିଧାୟକଙ୍କୁ ଲାଭଜନକ ପଦବୀରେ ରହିଥିବା କାରଣରୁ ଅଯୋଗ୍ୟ ଘୋଷଣା କରିଥିଲେ ନିର୍ବାଚନ ଆୟୋଗ। 2006 ମସିହାରେ ୟୁପିଏ ପ୍ରଥମ ପାଳି ସରକାରରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନିଜ ସାଂସଦ ପଦ ହରାଇବାକୁ ପଡ଼ିଥିଲା, ଯାହାର ମୁଖ୍ୟ କାରଣ ଥିଲା ଅଫିସ୍ ଅଫ୍ ପ୍ରଫିଟ୍ ମାମଲା ଭଳି ସଙ୍ଗୀନ ଅଭିଯୋଗ। ସୋନିଆ ଗାନ୍ଧୀ ରାୟବରେଲି ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇ ଏହା ସହିତ ରାଷ୍ଟ୍ରୀୟ ପରାମର୍ଶଦାତା ପରିଷଦର ଚେୟାରମ୍ୟାନ୍ ଭାବରେ ପଦବୀରେ ରହିଥିଲେ। ପରେ ସୋନିଆ ଗାନ୍ଧୀଙ୍କୁ ପୁଣି ଥରେ ରାୟବରେଲି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ପଡ଼ିଥିଲା। ଅନୁରୂପ ଭାବରେ ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ନିଜ ପଦବୀରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ଜୟା ବଚ୍ଚନ ରାଜ୍ୟସଭା ସାଂସଦ ଥିଲେ। ଜଣେ ସାଂସଦ ହେବା ସଙ୍ଗେ ସଙ୍ଗେ ଉତ୍ତରପ୍ରଦେଶ ଫିଲ୍ମ ବିକାଶ ନିଗମର ଚେୟାରମ୍ୟାନ୍ ରହିଥିଲେ, ଯେଉଁ ପଦକି ଏକ ଲାଭଜନକ ପଦବୀ ବୋଲି ବିବେଚନା କରାଯାଇଥିଲା, ଯାହାଫଳରେ ଜୟା ବଚ୍ଚନଙ୍କୁ ତାଙ୍କ ରାଜ୍ୟସଭା ପଦବୀରୁ ଅଯୋଗ୍ୟ ଘୋଷଣା କରିଥିଲେ ନିର୍ବାଚନ ଆୟୋଗ। ଏହା ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟ ଯାଇଥିଲେ ଜୟା। ସବୁ ପରେ ମଧ୍ୟ ଜୟା ବଚ୍ଚନଙ୍କ ସାଂସଦ ପଦବୀ ରଦ୍ଦ ହୋଇଯାଇଥିଲା। ରାଜନୀତିର ପଶାପାଲିରେ ହେମନ୍ତ ସୋରେନ, ପତ୍ନୀ କଳ୍ପନାଙ୍କ ପାଇଁ କରିପାରନ୍ତି ଗୋଟି ଚାଳନା। ହେମନ୍ତ ସୋରେନଙ୍କୁ ନେଇ ଝାଡ଼ଖଣ୍ଡ ରାଜନୀତିରେ ଦେଖାଦେଇଛି ଅସ୍ଥିରତା। ଅଫିସ୍ ଅଫ୍ ପ୍ରଫିଟ୍ ଘଟଣାରେ ନିର୍ବାଚନ ଆୟୋଗଙ୍କ ଯାଞ୍ଚ ଏବଂ ରାଜ୍ୟପାଳଙ୍କୁ ଯାଞ୍ଚ ରିପୋର୍ଟ ପ୍ରଦାନ ପରେ ହେମନ୍ତଙ୍କ ମୁଖ୍ୟମନ୍ତ୍ରୀ ଆସନ ଏକ ପ୍ରକାର ଟଳମଳ ଅବସ୍ଥାରେ ରହିଛି। ଏଭଳି ଏକ ରାଜନୈତିକ ସଙ୍କଟମୟ ପରିସ୍ଥିତିରୁ ମୁକୁଳିବାକୁ ତଥା ମହାରାଷ୍ଟ୍ର ରାଜନୀତିର ଘଟଣାକୁ ଝାଡ଼ଖଣ୍ଡରେ ନ ଦୋହରାଇବା ପାଇଁ ଆଜିଠାରୁ ଗୋଟିଚାଳନା କରିଛନ୍ତି ହେମନ୍ତ ସୋରେନ। ନିଜ ସରକାରକୁ ସମର୍ଥନ କରୁଥିବା କଂଗ୍ରେସ, ଆରଜେଡି ତଥା ଅନ୍ୟ ଦଳର ବିଧାୟକମାନଙ୍କୁ ବସ୍ ଯୋଗେ ଛତିଶଗଡ଼ର ଏକ ରିସୋର୍ଟକୁ ନେଇଯାଇଛନ୍ତି ହେମନ୍ତ। କାଳେ ନିଜ ସମର୍ଥିତ ବିଧାୟକମାନଙ୍କୁ ପ୍ରଲୋଭିତ କରି ବିରୋଧୀ ବିଜେପି ପକ୍ଷରୁ ଦଳବଦଳ ରାଜନୀତିର ଗୋଟିଚାଳନା କରାଯିବ କିମ୍ବା ରାଜ୍ୟ ଶାସନ କ୍ଷମତାକୁ ହାତକୁ ନେବାକୁ ଚେଷ୍ଟା କରାଯିବାର ଆଗୁଆ ସତର୍କତା ପଦକ୍ଷେପ ନେଇଛନ୍ତି ହେମନ୍ତ। ଏହା ସହିତ ତାଙ୍କ ବିଧାୟକ ପଦ ତଥା ମୁଖ୍ୟମନ୍ତ୍ରୀ ଆସନ ଯିବା ପରେ ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବାକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି।
जितने नेतागण अगर रांची आते हैं तो या तो कहिए विधानसभा ऑफिस या तो कहिए अपने डेरा, और हमारे नेता हेमंत तो हम के यहाँ आएंगे।
मतलब 2 दिन में तीसरी बार है सर।
अरे हम तो डेली आते हैं, जैसे नॉर्मल भी डेली बेसिस पे आते हैं, आज भी आए हैं।
समस्या है कि हर व्यक्ति जो कुछ भी बोल रहा है वो सिर्फ और सिर्फ अनुमान के आधार पर ही बोल रहा है। कोई बोलता है कि सदस्यता भी जाएगी, डिबार भी होगा, कोई बोलता है सिर्फ सदस्यता जाएगी। तो मैं ये कह रहा हूँ कि मामला को खुल जाने दीजिए तो अच्छा होगा।
ଚର୍ଚ୍ଚାରେ କଳ୍ପନା ସୋରେନ, ହେଇପାରନ୍ତି ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଦଳମତ ନିର୍ବିଶେଷରେ ଆଲୋଚନା ଜାରି ରହିଛି। ତେବେ ବର୍ତ୍ତମାନ ଝାଡ଼ଖଣ୍ଡରେ ସରକାର ଚଳାଉଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜନୈତିକ ଦଳ ସହିତ କଂଗ୍ରେସ, ଆରଜେଡି ଭଳି ରାଜନୈତିକ ଦଳଙ୍କ ସହଯୋଗ ରହିଛି। ଜନମତ ପରେ ବହୁମତ ପାଇଁ ଆଉ କିଛି ରାଜନୈତିକ ଦଳଙ୍କ ସାହାଯ୍ୟ ହେମନ୍ତ ସୋରେନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯଦିଓ ସମସ୍ତ ସମର୍ଥକ ରାଜନୈତିକ ଦଳ ହେମନ୍ତ ସୋରେନଙ୍କୁ ଏକମାତ୍ର ନେତା ବୋଲି ପ୍ରକାଶ କରୁଛନ୍ତି, ତେବେ ହେମନ୍ତଙ୍କ ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବାକୁ ନେଇ କେତେ ମାତ୍ରାରେ ସହମତି ହେବେ ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, Kanak news.